ଅନୁରୋଧ ରଖିବି, ମଞ୍ଚ ଉପରକୁ ଆସିବେ ଏ ମାଟିର ଯୁବନେତା ତଥା ସମାଜସେବୀ। ତା ସହିତ ଆମେ ନିଜେ ମଧ୍ୟ ଦେଖିଛୁ, ଓଡ଼ିଆ କଳାକାରମାନେ ଦେଖିଛନ୍ତି, ଯେବେ ହ୍ୟୁମାନ ଭାଇ ଏମ୍ସରେ ଆଡମିଟ୍ ଥିଲେ 15 ତାରିଖରୁ ଆଜି ପର୍ଯ୍ୟନ୍ତ, ଏମିତିକି ପାର୍ଥିବ ଶରୀରକୁ ମଧ୍ୟ ନିଜ କାନ୍ଧରେ ବୁହାଇ ଆଣିଥିଲେ। ତା ସହିତ କେମିତି ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହେବ, ପ୍ରତ୍ୟେକଟି କାର୍ଯ୍ୟକୁ ଯେ ସୁଚାରୁ ରୂପେ ତୁଲେଇଥିଲେ। ତା ସହିତ ଆମ ମାଟିର ଯୁବ ନେତା ତଥା ସମାଜସେବୀ ନରସିଂହ ସିଂ ମହୋଦୟଙ୍କୁ ଅନୁରୋଧ ରଖୁଛି, ମଞ୍ଚ ଉପରକୁ ଆସିବେ। ନରସିଂହ ସିଂ ମହୋଦୟ, ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ପଶ୍ଚିମ ଓଡ଼ିଶାର ଆଉ ଜଣେ ସୁପ୍ରସିଦ୍ଧ ଗାୟକ ତଥା ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ପଙ୍କଜ ଜାଲ ମହୋଦୟଙ୍କୁ ଅନୁରୋଧ ରଖିବି, ମଞ୍ଚ ଉପରକୁ ଆସିବେ। ପଙ୍କଜ ଜାଲ ମହୋଦୟ ଉପସ୍ଥିତ ରହିବେ, ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି। ଓଡ଼ିଆ ସିନେ ପ୍ରଯୋଜକ,
ଏ ଲୋକ ଭେଜ ଗାଧେ ବାଦା ଇନେ ଦିଶୁଛି ରେ, ହେତି ନାଇଁ ଦିଶବା। ହଁ, ଦେଖ ଦେଖ।
ଜଣେ ସୁନ୍ଦର ନିର୍ଦ୍ଦେଶକ, ତା ସହିତ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଯେ 2 ଦିନ ପୂର୍ବରୁ ଆସି ଅତି ସୁନ୍ଦର ଭାବରେ ତୁଲାଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସଞ୍ଜୟ ମହାକୁଳ ମହୋଦୟଙ୍କୁ ଅନୁରୋଧ ରଖିବି, ମଞ୍ଚ ଉପରେ ଉପସ୍ଥିତ ରହିବେ। ସଞ୍ଜୟ ମହାକୁଳ ମହୋଦୟ।
ଏ ଧ୍ୟାନ ଦେ ରେ।
ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି
ଡବଲ ଫଟୋ ଅଛି। ଇ ସିନ୍ ହେନା ନାଇଁ ନେ, ସେ ସିନ୍ ହେନା ନାଇଁ ନେ। ଧ୍ୟାନ ଦେ।
ଗର୍ଭରେ ରଖି
ଲୋକେ କଲା ବେଲେ ଏଇଟା ଲାଇଟ୍ ଦେବୁ ବେଲେ ଲାଇଟ୍ କମେଇ ଦେବୁ ଲୋକେ କଲା ହେଲା।
ଯେ ସବୁବେଳେ ହ୍ୟୁମାନ ଭାଇ କୁହନ୍ତି, କୌଣସି ଜ୍ୱର ହେଲେ କିମ୍ବା କୌଣସି ଦେହ ଖରାପ ହେଲେ ଡକ୍ଟର ପାଖକୁ ନ ଯାଇ ମାଙ୍କ ପାଖରେ ସବୁବେଳେ ରୁହନ୍ତି।
ନାଇଁ ଆରେ କଲା ଅଲଗା କରିବୁ। ପାରେ କିନିରେ ଦେଇ।
ଆଜି ବି ଆଖିରୁ ସେମିତି ଲୁହ ଗଡୁଛି। ମା ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ଶେଫାଳି ସୁନା ମହୋଦୟ। ପରେ ପରେ ଅନୁରୋଧ ରଖିବି ପଶ୍ଚିମ ଓଡ଼ିଶାର ଆଉ ଜଣେ ସୁପ୍ରସିଦ୍ଧ ସିଙ୍ଗର, ସୁପ୍ରସିଦ୍ଧ ଗାୟକ, ତା ସହିତ ଓଡ଼ିଶାର ଘରେ ଘରେ ପରିଚିତ ଆରକେ ରକଷ୍ଟାର ରୁକୁ ସୁନା ମହୋଦୟଙ୍କୁ ଅନୁରୋଧ ରଖିବି, ମଞ୍ଚ ଉପରକୁ ଆସିବେ। ଆରକେ ରକଷ୍ଟାର ରୁକୁ ସୁନା। ଅନୁରୋଧ ରଖୁଛି ପରେ ପରେ ମଞ୍ଚକୁ ଆସିବା ପାଇଁ ଓଡ଼ିଶାର ସୁପ୍ରସିଦ୍ଧ ଗାୟକ ତଥା ପଶ୍ଚିମ ଓଡ଼ିଶା, ତା ସହିତ ଓଡ଼ିଶାବାସୀଙ୍କର ପ୍ରିୟ ଗାୟକ ରୁକୁ ସୁନା ମହୋଦୟଙ୍କୁ ଅନୁରୋଧ ରଖିବି, ମଞ୍ଚ ଉପରକୁ ଆସିବେ। ଯଥାଶୀଘ୍ର ଆସିବା ପାଇଁ ଅନୁରୋଧ ରଖିବି। ପରେ ପରେ ଅନୁରୋଧ ରଖୁଛି ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ବା ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାର ଅଧ୍ୟକ୍ଷ ତଥା ଲେଖକ ରାଜେଶ ପ୍ରଧାନ ମହୋଦୟଙ୍କୁ ଅନୁରୋଧ ରଖୁଛି, ପରବର୍ତ୍ତୀ ବିବରଣୀ ଆପଣମାନଙ୍କ ସାମ୍ନାରେ ରଖିବେ ରାଜେଶ ପ୍ରଧାନ ମହୋଦୟ। ହ୍ୟାଲୋ।
ଭାଇମାନେ, ଅତି ଦୁଃଖର କଥା, ଯେନ୍ ଭାଇ ସାଙ୍ଗେ ଆମେ ହସିକରି ମଞ୍ଚରେ ଗୀତ ଗାଇବାର କଥା, ଯାର ବୟସ ନାଇଁ ହେଇତି, ଯେ ଓଡ଼ିଶାକେ ସବୁବେଳେ ହସଉଥିଲେ, ଭାଇମାନଙ୍କର ସାଥରେ ଥିଲେ, ଆଜି ସେଇ ଭାଇ ଆମର ଗହଣରେ ନାଇଁନ। ଅତି କମ୍ ବୟସରେ ସେ ଆମକେ ଛାଡ଼ିକି ଚାଲି ଯାଇଥିବାରୁ ଆମେମାନେ ଅତି ଦୁଃଖିତ ଏବଂ ଏଇ ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରୁଛୁ ଯେ ଏତେ ଦୁଃଖ ଲାଗୁଛେ ଯେ କେନ୍ ହିସାବରେ ଆମେ ଶ୍ରଦ୍ଧାଞ୍ଜଳି ସଭାରେ ଦେମା। କିନ୍ତୁ ସମଗ୍ର ଓଡ଼ିଶାର କଳାକାରମାନେ ଚାହିଁଲେ ଯେନ୍ ଜାଗାର ମାଟିରେ ହ୍ୟୁମାନ ଭାଇ ଜନ୍ମ ନେଇଛନ୍, ସେ ମାଟିରେ ଯେନ୍ ତାଙ୍କର କବର ପଡ଼ିଛେ, ସେ ମାଟିରେ ଆମେ ଟିକେ ଶ୍ରଦ୍ଧାଞ୍ଜଳି ଦେମୁ। ସବୁ କଳାକାର ଯିମୁ। ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦରୁ ଆଜି ହ୍ୟୁମାନ ଭାଇ ଅମର ରହେ ବୋଲି ଡାକରା ଦେଇକରି ଯେତେବେଳେ ଆମେ ଆସିଲୁ, ସମସ୍ତଙ୍କର ଆଖିରେ ଲୁହ। ଯେତେବେଳେ କଟକରୁ ଆସୁଥିଲେ, ଆପଣମାନେ ଦେଖିଥିବେ, ଗାଡ଼ିରେ ପ୍ରତି ବାଟର ଗାଁ ଗାଁରେ ଫୁଲ ଦେଇକରି ଯେନ୍ ଆତ୍ମାକେ ଶାନ୍ତି ଲାଗି ଲାଗିଥିଲେ ହଜାର ହଜାର, ବଲାଙ୍ଗୀର, ସୋନପୁର, ଲୁଇସିଙ୍ଗା, ବୌଦ୍ଧ, ସବୁ ଜାଗାରେ। କିନ୍ତୁ ସେ ଲୋକଟା ଆମ ପାଖେ ଆଜି ଫେରି ନାଇଁ ପାରେ। ସେ ଆମର ଭାଇ ସବୁଦିନ ଲାଗି ଆମର କିନ୍ତୁ ଅମର ରହିଗଲା ସବୁ ସବୁ ରାତ।
ପଡ଼ିଗଲା, ଫଟାସ ପଡ଼ିଗଲା। ଅନୁଭବ ବଇছে ଦେଖ ରେ। ଏଇ ଫଟୋ ଦିଶୁଛେ ଦେଖ। ଆରେ ହେ ଫଟୋ ନାଇଁ ଦିଶବା।
ଏଇ ମଞ୍ଚରୁ ଆମେ ସବୁ ବର୍ଷ ତାଙ୍କେ ଶ୍ରଦ୍ଧାଞ୍ଜଳି ଦେମା।
ଦେଖ ଅନୁଭବ।
ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରିବି।
ସମସ୍ତେ ସେଇ ଶ୍ରଦ୍ଧାଞ୍ଜଳି ସଭାରେ ଆସିକରି ଶ୍ରଦ୍ଧାଞ୍ଜଳି ଦେଇଥିବେ।
ହେତିନି ଦିଶବାର ଅନୁଭବ।
ଅନୁଭବ ଭାଇ ଯେତେବେଳେ ଆସେ, ମତେ କହିଲେ, ଆମେ ବସିଥିଲୁ ଦାଦା
ଏ ଅନୁଭବ ବସିଛେ, ଏଇଟା ବସିଛେ ଅନୁଭବ।
କଲେ, ସେତେବେଳେ କହିଲେ ରାଜେଶ ଭାଇ ଯେ ଇ ଶୂନ୍ୟସ୍ଥାନ ତ ପୂରଣ ନାଇଁ ହୁଏ, କିନ୍ତୁ ଟିଟିଲାଗଡ଼ ଲାଗି, ତାଙ୍କର ମା ଲାଗି, ଏଇ କଳାକାରମାନଙ୍କ ଲାଗି ମୁଁ ନିଜେ।